ହାଏ, ହ୍ୟାଲୋ, ନମସ୍କାର। ପୁଣି ଥରେ ସ୍ୱାଗତ ମୋ ଭିଡ଼ିଓକୁ। ଆଜିକାଲି ଫିଲ୍ଟର ଜମାନା, ସମସ୍ତେ ଫିଲ୍ଟର ପକେଇକି ସୁନ୍ଦର ଦେଖାଯାଉଛନ୍ତି। ଆଉ ଯିଏ ସୁନ୍ଦର ଦେଖାଯାଉଛନ୍ତି, ସେ ଭାବୁଛନ୍ତି ଆମେ ଜୀବନ ପଥରେ ହାରିଗଲେ। କିନ୍ତୁ ସେମିତି ବିଲକୁଲ ବି ନୁହଁ। ଭଗବାନ ଚେହେରା ଦେଇଛନ୍ତି, ସେ ଭଲ ହଉ ଖରାପ ହଉ, ମୁଁ ତ ଭାବେ ଖରାପ ବି କାହା ଚେହେରା ନାହିଁ। ସମସ୍ତେ ନିଜ ନିଜ ୱେରେ ସୁନ୍ଦର। ଆଉ ଗୋଟେ ଫେସ୍ରେ କିଛି ନା କିଛି ଜିନିଷ, ଗୋଟେ ପାର୍ଟ ଯଦି ସୁନ୍ଦର ଥାଏ, ତ ମୁଁ ଭାବେ ସେ ସୁନ୍ଦର। ସେ ଓଠ ହଉ, ନାକ ହଉ, ଆଖି ହଉ, କିଛି ବି ଯଦି ଜଣଙ୍କର ସୁନ୍ଦର ଅଛି, ଗୋଟେ ଝିଅର ଆଇବ୍ରୋ ବି ଯଦି ସୁନ୍ଦର ଥିବ, ସେ ବି ଝିଅ ମୋ ହିସାବରେ ସୁନ୍ଦର। ତ ସୁନ୍ଦରତାର କଥା କହିବାକୁ ଏଥିପାଇଁ ମୁଁ ଆଜି ଭାବିଲି, ଶୀତଦିନ ଆସୁଛି ଆଉ ଶୀତଦିନ ପାଇଁ ଯତ୍ନ ନେବାକୁ ପଡ଼େ ଆମର ବହୁତ ସାରା ଜିନିଷ, ସ୍କିନ୍ ହଉ, ଓଠ ହଉ, ମୁହଁ ହଉ। କାରଣ ଯେହେତୁ ଡ୍ରାଏ ହେଇଯାଏ, ଥଣ୍ଡା ପଡ଼ିଯାଏ, ଯେହେତୁ ସବୁ ଜିନିଷ ସ୍କିନ୍ ଆମର ଡ୍ରାଏ ହେଇଯାଏ। ତ ତା ଭିତରୁ ଗୋଟେ ମେନ୍ ପାର୍ଟ ହେଉଛି ଓଠ। ଓଠର କେମିତି ଆମେ ଯତ୍ନ ନେବା, ଏଇଟା କେବଳ ଶୀତଦିନ ପାଇଁ ନୁହଁ, ଯେତେବେଳେ ବି ଆପଣ ଚାହିଁବେ ସେତେବେଳେ ଏହାର ଯତ୍ନ ନେଇପାରିବେ। ଓଠର ଆମର ନର୍ମାଲ କଲର୍ ହେଉଛି ପିଙ୍କ। ତ ଓଠଟା କେମିତି ପିଙ୍କ କଲର୍ ରହିବ ଆଉ ସଫ୍ଟ ରହିବ ଆଉ ସୁନ୍ଦର ଦେଖାଯିବ, ତାହାର ସୁନ୍ଦର ଉପାୟ ଅଛି। ଆମେ ସବୁବେଳେ ସିନା କସ୍ମେଟିକ୍ ମେଡ଼ିସିନ ପଛରେ ଦୌଡ଼ୁଛନ୍ତି, ବଟ୍ ଆମ ପାଖରେ, ଆମ ଘରେ ଏସବୁ ସୁନ୍ଦର ଜିନିଷ ଅଛି, ଯାହାଦ୍ୱାରା ଆମେ ସବୁ ଜିନିଷ ଠିକ୍ କରିପାରିବା, ଆମ ସ୍ୱାସ୍ଥ୍ୟଠୁ ଆରମ୍ଭ କରିକି ଚେହେରା A to Z। ତ ଗୋଟେ ଛୋଟିଆ ଜିନିଷ ସେୟାର କରିବି, ଆପଣମାନେ ଟ୍ରାଏ କରିବେ, ଭଲ ଲାଗିଲେ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଆଣ୍ଡ ମୁଁ ସିଓର ଯେ ଆପଣଙ୍କର ନିଶ୍ଚୟ ଚେଞ୍ଜ ଆସିବ, ପରିବର୍ତ୍ତନ ଆସିବ। ଯେଉଁମାନେ ନିଜର ଓଠକୁ ସୁନ୍ଦର କରିବାକୁ ଚାହୁଁଛନ୍ତି, ସଫ୍ଟ କରିବାକୁ ଚାହୁଁଛନ୍ତି, ଦେଶୀ ଗୁଆ ଘିଅ, ଦେଶୀ ଗୁଆ ଘିଅ, ଦେଶୀ ଗୁଆ ଘିଅ ଯେତେବେଳେ କହୁଛି ମାନେ ଦେଶୀ ଗାଈ କ୍ଷୀରରୁ ଯେଉଁ ଗୁଆ ଘିଅ ଉତ୍ପନ୍ନ ହେଇଥିବ, ଜର୍ସି ଗାଈ କ୍ଷୀରରୁ ନୁହଁ। ଦେଶୀ ଗୁଆ ଘିଅ ପ୍ରତ୍ୟେକ ଦିନ ରାତିରେ ନାଭିରେ 2 ବୁନ୍ଦା ପକାଇବେ। ନିଜର ଯେଉଁ ନାଭି କୁହାଯାଏ, ନାଭିରେ 2 ବୁନ୍ଦା ପକାଇବେ। ଆଉ ତାକୁ ଟିକେ ବେଶୀ ଆଙ୍ଗୁଳି ଲଗେଇବେନି, ଆଙ୍ଗୁଳିରେ ମାଲିସ କରିବେ 2-3 ମିନିଟ୍, 4 ମିନିଟ୍, 5 ମିନିଟ୍ ହେଲା, ମାଲିସ କରିକି ଶୋଇପଡ଼ିବେ। ପ୍ରତ୍ୟେକ ଦିନ ରାତିରେ 2 ବୁନ୍ଦା ଦେଶୀ ଘିଅ ନିଜ ନାଭିରେ ପକାଇକି 2-3 ମିନିଟ୍ ପର୍ଯ୍ୟନ୍ତ ମାଲିସ କରିବେ ଆଉ ଶୋଇପଡ଼ିବେ। ଆମେ ଯେତେବେଳେ ମା ପେଟରେ ଥାଆନ୍ତି, ଆମେ ସେତେବେଳେ କ'ଣ ଆମର ପାଟି ଫିଟୁ ନଥାଏ, ଆମେ ଗୋଟେ ପାଣିର ବେଲୁନ ଭିତରେ ଥାଆନ୍ତି। ଆମେ ଖାଆନ୍ତି କେଉଁ ପଟେ? ସେଇ ନାଭି ପଟେ। ସେଇଟାକୁ ମେଡ଼ିକାଲ ଭାଷାରେ ଅମ୍ବେଲିକାଲ କର୍ଡ଼ କୁହାଯାଏ, ଯାହାଦ୍ୱାରା ଆମେ ଖାଇବା, ମାଆର ଇମୋସନ୍ A to Z ତା ଥ୍ରୋରେ ହିଁ ଆମ ବଡ଼ିକୁ ପାସ୍ ହୁଏ। ତ ତାର କନେକ୍ଟ ଡାଇରେକ୍ଟ ଆମ ବଡ଼ିର ସବୁ ଜିନିଷକୁ ଅଛି। ତ ଆପଣ ନାଭିରେ 2 ବୁନ୍ଦା ଦେଶୀ ଗାଈ ଘିଅ ପକେଇକି ମାଲିସ କରି ରାତିରେ ଶୋଇବେ। 8ରୁ 15 ଦିନ ଭିତରେ ଦେଖିବେ ଆପଣଙ୍କର ଓଠର ମାନେ ଚେହେରା ବଦଳୁଛି, ଆପଣଙ୍କ ଓଠ ଆପଣଙ୍କଠୁ ସୁନ୍ଦର ହେବାକୁ ଆରମ୍ଭ କରୁଛି। ଯଦି କାହା ପାଖରେ ଆଭେଲେବୁଲ୍ ନାହିଁ ଦେଶୀ ଘିଅ, ଆପଣ ସୋରିଷ ତେଲ ବି ୟୁଜ୍ କରିପାରିବେ। ଆପଣ ଟ୍ରାଏ କରନ୍ତୁ। ଯଦି ଆପଣଙ୍କର କିଛି ରେଜଲ୍ଟ ଆସିଲା, ମୋତେ କମେଣ୍ଟରେ ଜଣାଇବେ ଆଉ thank ୟୁଟେ କହିବେ। ରହିଲି, ନମସ୍କାର।